Hello, hi everyone, welcome back to my YouTube channel Deori Bhai Vlogs. ଜୟ ଓଡ଼ିଶା, ଜୟ ଜଗନ୍ନାଥ। ହସିବାର କାରଣ ହେଲା ଲୋକମାନେ ବସିକି ଦର୍ଶକ ଭଳିଆ ଦେଖୁଛନ୍ତି ମୋତେ। କ'ଣ କହିବି ମୁଁ, କିଛି ହସ ଲାଗୁଛି ଖାଲି। ଆଉ ଦେଖିପାରୁଥିବେ, ଗାଡ଼ି ପୁରା ବେଡ଼ିଂ ପତ୍ର ସବୁ ପୁରା ଲଗେଜ ଫଗେଜ ପୁରା ତିଆର ହେଇକି ପୁରା ବନ୍ଧା ହେଇସାରିଲାଣି ହେଲା। ଆଉ ବର୍ତ୍ତମାନ ଘରେ ତ ଦଶହରା ସରିଗଲା, ଆଉ କ'ଣ ହେଲା କ'ଣ ନାହିଁ ଆପଣମାନେ ତ ଜାଣିଥିବେ। ବାକି ମୁଁ ଯାଉଛି ଏବେ ଢେଙ୍କାନାଳ, ବୁଝିପାରୁଛ ନା? ଢେଙ୍କାନାଳ ଯାଉଛି। ଆଉ ଗୋଟେ ସବୁ ଛୁଆ ଗୁଡ଼ା ବସିଛନ୍ତି, ଖେଳୁଛନ୍ତି। ଆଉ କ'ଣ, ଆଉ ମୁଁ ଆଜି ଯାଉଛି ହେଲା ଢେଙ୍କାନାଳ। ହେଲା, ଢେଙ୍କାନାଳ କେଉଁଥିପାଇଁ ଯାଉଛି ଆପଣମାନେ ତ ଜାଣିଥିବେ, ଆଉ କିଛି ଏଇନା କହିବିନି। ଆଜି ତ କିଛି କରିବାର ନାହିଁ, ଦେଖିବା ଯିବା ପହଞ୍ଚିବା, ତାପରେ ଯାଇକି ଯାହା ହେବା କଥା ହେବ। ଆଉ ଆକ୍ଚୁଆଲି ମୋ ଭାଇକୁ ମୁଁ ଯାଉଛି ଆଜି, ଏଇଟା ମୋ ଭାଇ ବସିଛି ଏପଟେ, ସିଏ ହେଲା ଢେଙ୍କାନାଳ କଲେଜରେ ପଢ଼ୁଛି। ଢେଙ୍କାନାଳ ତାକୁ ଛାଡ଼ିକି ତାପରେ ସେଇଠି 2 ଦିନ ଖଣ୍ଡେ ରହିବି ମୋତେ ଲାଗୁଛି। ତାପରେ ଭାବିବା କ'ଣ ଗୋଟେ କରିବା। ଆଉ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ମାନେ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେୟାର ବି ମାରନ୍ତୁ। ଆଉ ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ସେଠିକି ଗଲେ ମୁଁ କହିବି ପୁରା ଡିଟେଲରେ। ଆଉ ବାକି ପୂର୍ବ ଥର ତ ଯାଇଥିଲି, ବୁଲାବୁଲି କିଛି କରିନାହିଁ, ଏଥର ଯିବା। ମାନେ ସ୍ପେଶାଲ୍ ଜିନିଷ ହେଉଛି ସେଠି ଲକ୍ଷ୍ମୀ ପୂଜା, ଆପଣମାନେ ଜାଣିଥିବେ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆଉ ଏଠି କିଛି କହିବନି, ଏଠି ତ ଖାଲି ଦାଣ୍ଡ ଦୁଆର ଘର ମର ଦେଖାଉଛି। ସେଠିକି ପହଞ୍ଚିଲେ ଯାତ୍ରା ଫାତ୍ରା କ'ଣ ହେଉଛି ଆଉ ଲକ୍ଷ୍ମୀ ମେଢ଼ ଦେଖିବା। ଆଉ କିଛି କହିବିନି ନା, ବାଟରେ କଥାବାର୍ତ୍ତା। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଏଇଟା ଜଷ୍ଟ ବ୍ରିଜଟା ଏବେ କ୍ରସ୍ କଲୁ, ଢେଙ୍କାନାଳକୁ ଏଣ୍ଟ୍ରି କଲୁ ତ ଜଷ୍ଟ ଦେଖିପାରୁଥିବେ। ଆଉ ଆଗ ଗୋଟେ ଖାଲି ପାହାଡ଼ ହିଁ ପାହାଡ଼ ନଜାରା। ଏଠି ଟିକେ ଠିଆ ହେଇପଡ଼ିଲୁ ମାନେ ପାଣି ଫାଣି ଟିକେ ପିଇବା ପାଇଁ। ଆଉ ଏଇଟା ଦେଖନ୍ତୁ ବ୍ରିଜଟା, ଆଉ ଜଷ୍ଟ କେତେ କିଲୋମିଟର ଥିବ ମୁଁ ତ ଜାଣିନି, ବାକି ପହଞ୍ଚିଲେ ଦେଖାହେଲା କଥାବାର୍ତ୍ତା। ତାପରେ ସନ୍ଧ୍ୟାବେଳେ ଟିକେ କୁଆଡ଼େ କ'ଣ ବୁଲିଯିବା, ତାପରେ ଦେଖାଯିବ। ଆଉ ଖରାରେ କେତେ ଜୋର ଖରା ହେଉଛି, ପ୍ରବଳ ଖରା ହେଲା। ଆସିକି ପହଞ୍ଚିନି ତ ଅଧା ବାଟରେ ହେଇଛି, ଯା ପହଞ୍ଚିବା ତାପରେ କଥାବାର୍ତ୍ତା। ଟାଟା।
2000 years later.
ବର୍ତ୍ତମାନ ଦେଖିବା ଅବସ୍ଥା ପୁରା ବାହାର ବାହାରି ଯାଇଛି, ଦେଖାଯାଉଛି ନା ନାହିଁ? ତ ପହଞ୍ଚି ଯାଇଛି ମାନେ ପୁରା ଢେଙ୍କାନାଳ ଉପରେ ପୁରା ଠିଆ ହେଇଛି ତ ମୁଁ ଆଉ ଠିଆ ହେଇନି, ବସିଛି। ଦେଖିପାରୁଛି ଘର ଭିତରେ ଆସିକି ପହଞ୍ଚି ପୁରା ଝାଳ ଅବସ୍ଥା, 12 ବଜାର ପୁରା ଗରମ, ମାନେ ପୁରା ମାର୍କେଟ ପୁରା କ'ଣ କରିବା, ପୁରା ଲିଚୁ ଫିଚୁ ଜଳିକି ପୁରା ଧୂଆଁ ଧୂଆଁ ହେଉଛି, ଦେଖାଯାଉନଥିଲା। ମୁଁ ସେଇଥିପାଇଁ ରେକର୍ଡ଼ିଂ କଲିନି ହେଲା, ବୁଝିପାରୁନି। ଆଉ ଆମ ଝିଅ ଆସିକି ଏଇଠି ଶୋଇଛି। ଏଇଟା ଆମ କାଜଲ ଝିଅ, ଇଆ ଟିକେ ଅନେଇଦେଲୁ। ଆଉ ଟାଟା କରିଦେ, ହାଇ ହାଇ କରିଦେ, ହାଇ ହାଇ। ତାର ସବୁବେଳେ ଚୁପଚାପ। ଆଉ ଗୋଟେ ଅଛି ଆମ ସାନ ଭଉଣୀଟେ, ସିଏ ମୋ ପୁରା ବିଗ୍ ଫ୍ୟାନ୍, ବୁଝିପାରିଲ? ମୁଁ ବି ତାର ବିଗ୍ ଫ୍ୟାନ୍। ସେ ରିଲ୍ସ ଫିଲ୍ସ ବନାଏ ପୁରା ଅଲଗା ପ୍ରକାର। ତ ଆସିକି ସିଏ ଦେଖା ହେଇଗଲା। ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଘରେ। ଆଉ କୁଲର୍ ଚାଲିଛି, ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ସିଆଡ଼େ ଅପା ତାର ରୋଷେଇ ଫୋଷେଇ କରୁଛି, ତାର ଖବର ବିଜି। ଆଉ ମୁଁ ଆସି ତ ପହଞ୍ଚି ଯାଇଛି, ଦେଖିବା କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ଏଟା କ'ଣ କରୁଛି ବାଲ୍ଟିଟା? ବାଲ୍ଟିଟା କ'ଣ କରୁଛି ବେଡ଼୍ ଉପରେ? ଝିଅ କ'ଣ ଦେଖୁଛି ଦେଖିବା।
जिंदगी में कभी समुद्र देखा ही नहीं है, बहुत मजा आने वाला है। और यहाँ तो सबने चश्मा पहन के रखा है।
ଝିଅ ତାର ବସିକି ଦେଖୁଛି ୟୁଟ୍ୟୁବ୍ ସର୍ଟସ୍। ଆଉ ବର୍ତ୍ତମାନ ପୁରା ଥକି ଯାଇଛି ତ କ'ଣ କରିବା, ଘରୁ ବି ଗାଧେଇ ପାଧେଇକି ଆସିନି, କିଛି କରିନି। ହଁ, କ'ଣ କରିବା ଦେଖାଯିବ। ଗାଧେଇ ପାଧେଇକି ଆଗେ ଖାଇସାରେ, ତାପରେ ସନ୍ଧ୍ୟାବେଳକୁ ଦେଖିବା ଯିବା। ଆଗେ ଭାଇକୁ ନେଇନା କଲେଜ ଛାଡ଼ିବାର ଅଛି, କାରଣ କାଲି ତାର କଲେଜ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ତ ହେଇସାରିଲାଣି ଅଲରେଡ଼ି। କଲେଜ ଫଲେଜ ତାର ତାକୁ ନେଇ ଛାଡ଼ିକି ଆସିବି। ଆଉ ଏବେ ତ କୁଆଡ଼େ ଯାଇ ହେବନି। ଏବେ ଆଜି ମାତ୍ର 1:30 2ଟା ଖଣ୍ଡେ ବାଜିଥିବ ବୋଧେ ଲାଗୁଛି। ଗରମରେ କୁଆଡ଼େ ବି ଯାଇ ହେଉନି। ମୁଁ ଶୋଇଲି, ଦେଖା ହେବ 4ଟା ବେଳେ।
ଗାଧେଇବି, ଖାଇବି, ଖାଇସାରିଲା ପରେ ତାପରେ ଯୁଆଡ଼େ ଯିବା କଥା ଯିବା। ମୁଁ ଆଗେ ଗାଧେଇ ଖାଇକି ଶୋଇସାରେ, ତାପରେ ଜୟ ହିନ୍ଦ। ୱେଟ୍ କରନ୍ତୁ, ବ୍ଲଗ୍ ଦେଖନ୍ତୁ, ପୁରା ଦେଖନ୍ତୁ, କେମିତି ଲାଗିଲା କହିବେ। ଆଉ ତାପରେ ଲକ୍ଷ୍ମୀ ପୂଜା ତ ଚାଲିଛି, ଆଉ କ'ଣ କହିବା କ'ଣ ଆଉ ସେ ବିଷୟରେ ତ ଆପଣ ଡାଇରେକ୍ଟ ବ୍ଲଗ୍ ଦେଖିବେ, ମୁଁ କିଛି କହିବା ପାଇଁ ଚାହୁଁନି। ଏବେ ପାଇଁ ଟିକେ ବ୍ରେକ୍ ନେଇଯାଉ, ଗୋଟେ ମିନିଟ୍ର ବ୍ରେକ୍।
Meanwhile.
Hello guys, ବର୍ତ୍ତମାନ ମାନେ ଗାଧେଇ ଖାଇ ପିଇକି ଶୋଇକି ଉଠି ସାରିଲା ପରେ ମାନେ ପ୍ରବଳ ନିଦ, ଶୋଇକି ପୁରା ଉଠିଛି। ବାହାରି ବାହାରି ବାହାରିବି କ'ଣ, ସନ୍ଧ୍ୟା ହେଲା ମାନେ ମନେ ପଡ଼ିଗଲା ଯିବା ମାନେ ବୁଲିକି ଆସିବା। ଗୋଟେ ଟିକେ ବି ଟାଇମ୍ ଲସ୍ କରିବାନି କି ଦିନେ ବି ଲସ୍ କରିବାର ନାହିଁ, ସବୁଦିନ ବୁଲିବି। ପୁରା ଢେଙ୍କାନାଳ ପୁରା ଲକ୍ଷ୍ମୀ ପୂଜା, ପୁରା କୋଣ ଅନୁକୋଣରେ ପୁରା ଲକ୍ଷ୍ମୀ ପୂଜା ହେଉଛି, ବୁଝିପାରିଲେ? ଖାଲି ଦେଖ, ସବୁଦିନ ବ୍ଲଗ୍ ପଡ଼ିବ, ଆପଣମାନେ ଦେଖନ୍ତୁ। ଆଉ ଝିଅ ପୁରା ରେଡ଼ି ହେଇକି ଅଛି, ଆଉ ଆମେ ବି ରେଡ଼ି, ଅଭୟ ବି ରେଡ଼ି ହେଇଗଲାଣି, ଆଉ ମୋ ଭାଇ ବି ରେଡ଼ି ହେଇଗଲାଣି। ସିଏ ପୁଣି କାଲି କଲେଜ ଯିବ, ଆଜି ମନା କରିଥିଲା ଆଜି ଯିବନି ବୋଲି। ଆଜି ଦିନଟା ବୁଲିକି କାଲି ପଳେଇବ। ଆଉ ସମସ୍ତେ ତ ରେଡ଼ି। ବାକି ଚାଲ ଯିବା ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ, ଟିକେ ଯାତ୍ରା ଫାତ୍ରା ବୁଲିକି ତାପରେ କ'ଣ ହେବ କ'ଣ ନାହିଁ ସେଇଟା ଆପଣଙ୍କୁ ବି ଦେଖେଇବି, ଆଉ ମୁଁ ବି ଏନ୍ଜୟ କରିଦେବି, ଆପଣମାନେ ବି ଏନ୍ଜୟ କରିଦେବେ। Let's go. ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳର ମହିଷାପାଟ, ଯେଉଁ ଜାଗାଟା ନା ମହିଷାପାଟ, ଏଇଟା ହେଲା ମହିଷାପାଟ। ଏଇଠି ହେଲା ପଡ଼ିଛି ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ମେଳା 2024, ଯେଉଁଟା ଲକ୍ଷ୍ମୀ ପୂଜା ଉପଲକ୍ଷେ ପଡ଼ିଛି। ପୁରା ମସ୍ତ ପଡ଼ିଛି, ପୁରା ଅଲଗା ପ୍ରକାର ଲୋକ ଦେଖିପାରୁଥିବେ, ପୁରା ବଡ଼ ଏରିଆ ଜାଗାରେ। ଆଉ ପ୍ରୋଗ୍ରାମ୍ ଫୋଗ୍ରାମ୍ ଚାଲିଛି ପ୍ରବଳ ମାତ୍ରାରେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଚାଲିଛି, ପ୍ରବଳ ଲୋକ ଫୋକ ଦେଖୁଛନ୍ତି। ଆଉ ଏପଟେ ଦୋକାନ ଫୋକାନ ସବୁ ପଡ଼ିଛି, ବହୁତ ବଡ଼ ଏରିଆଟା। ଆଉ ଏଇଟା କ'ଣ ଗୋଟେ କୋଅର୍ଡ଼ିନେସନ୍ ସେଲ୍ ଅଛି। ଆଉ ବାକି ସବୁ ଏପଟେ ପୁରା ମାନେ ଦୋକାନ ଆଉ ମେଳା ଜାଣିଥିବେ ଆପଣମାନେ। ଆଉ ପୁରା ସେଫ୍ଟି ସହିତ ସବୁ ଅଛି, ପୋଲିସ ଇଏ ଆଉ ଦମକଳ ଫମକଳ ସବୁ ସେଫ୍ଟିରେ ଅଛି। ଆଉ ଏଇଟା ଗୋଟେ, ଏଇଟା କ'ଣ ଦେଖିପାରୁଥିବେ। ଆଉ ଗୋଟେ ଏଇଠି ଅଛି ସେଲ୍ଫି ନେବା ପାଇଁ, ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ। ଆଉ ଏଇଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ଚାଲିଛି। ଆଉ ଏଇ ପୁରା ଲୋକ ଫୋକ ପୁରା ଜାମ୍ ପ୍ରବଳ, ଚାରିଆଡ଼େ ପ୍ରବଳ ମାତ୍ରାରେ ଲୋକ, ମାନେ କହିବ ଗଣି ହେବନି, ସବୁଆଡ଼େ ଲୋକ, ଯେଉଁଠି ଦେଖିବ ସେଇଠି ଲୋକ। ଆଉ ମୁଁ ତ ଆସିଛି ବୁଲିବା ପାଇଁ, ଆପଣମାନେ ଆସିବେ ବୁଲିକି ଯିବେ। ମହିଷାପାଟ ଏଇଟା, ଏଇଠି ହେଲା ବଡ଼ ମେଳା, ଏଇଟା ପଲ୍ଲୀଶ୍ରୀ ମେଳା ପଡ଼ିଛି। ତ ମାନେ ସବୁଆଡ଼େ ହେଉଛି, ସବୁଆଡ଼େ ଲକ୍ଷ୍ମୀ ପୂଜା, ସବୁଆଡ଼େ ମେଳା ପଡ଼ିଛି, ସବୁଆଡ଼େ ପୁରା ଲୋକ ଏନ୍ଜୟ କରୁଛନ୍ତି। ବାକି ଆପଣମାନେ ଆସିକି ଏନ୍ଜୟ କରୁଛନ୍ତି, ମୁଁ ତ ପଳେଇ ଆସିଲି, ଆଉ ଆପଣମାନେ ଆସିବେ ଏନ୍ଜୟ କରିବେ, ପୁରା ମସ୍ତ ଲାଗୁଛି, ପ୍ରବଳ ଲୋକ। ଆଉ ଏଇ ପୁରା ଚାରିଆଡ଼େ ପୁରା ତ ଦିନ ସନ୍ଧ୍ୟା ବି ଜଣାପଡ଼ୁନି, ପୁରା ଅଲଗା ପ୍ରକାର ଲାଗୁଛି।
ସଦର ବ୍ଲକର ଗଗନ ନାୟକ, ସଦର ବ୍ଲକର ଗଗନ ନାୟକ ମଞ୍ଚକୁ ଆସନ୍ତୁ।
ଭାଇ ଖାଲି ଆସନ୍ତୁ ବୁଲନ୍ତୁ, ଆଉ କିଛି ନାହିଁ, ମୁଁ ଆଉ କିଛି କହିପାରିବିନି, ମୁଁ ତ ଏନ୍ଜୟ କରୁଛି। ଆଉ let's go. ତ ଗାଇସ୍, ମାନେ ଏତେ ସମୟ ବୁଲାବୁଲି କରିସାରିଲା ପରେ, ମାନେ ଚାରିଆଡ଼େ ବୁଲାବୁଲି, ଦୋକାନ ବଜାର, ସେ ଖାଇବା ଷ୍ଟଲ୍ ଫାଇବା ଷ୍ଟଲ୍ ସବୁଆଡ଼େ ତ ପଡ଼ିଛି। ବାକି ମୁଁ ମାନେ ଗୋଟେ ଗୋଟେ ଜିନିଷ ଏମିତି ଦେଖେଇବି, ଆପଣ ଭାବିକି ମାନେ ଭାବିବେ ଏଇଟା କ'ଣ ଆକ୍ଚୁଆଲି ହେଲା। ଯେଉଁଟା ଦେଖିପାରୁଥିବେ ଏଇଟା ହେଲା ପଛଆଡ଼େ ଗୋଟେ ଷ୍ଟେଜ୍ ଅଛି, ମାନେ ଏଇଟା ରଖାହେଇଛି କେବଳ ଫଟୋ ଉଠାଇବା ପାଇଁ ହେଲା। ଆପଣମାନେ ଫଟୋ ଉଠେଇବେ ଏଇଠି ଆସିକି ଇନଷ୍ଟାଗ୍ରାମରେ ପୋଷ୍ଟ ମାରିବେ, ଟ୍ୟାଗ୍ ମାରିବେ, ବୁଝିପାରିଲେ ନା? ନୋ ଡାଉଟ୍। ମୁଁ ବି ଏଇଟା ଦେଖିକି ଭାବିଲି ଏଡ଼େ ବଡ଼ ଷ୍ଟେଜ୍ରେ ତିଆରି କରାହେଇଛି ଖାଲି ଫଟୋ ଉଠେଇବା ପାଇଁ। ସମସ୍ତେ ଯାଇକି ଫଟୋ ଉଠାଉଛନ୍ତି, ଦେଖିପାରୁଛନ୍ତି। ବାସ୍ ସେ ଛୁଆଟା ଫଟୋ ଉଠାଉଛନ୍ତି, କ'ଣ ପାଇବ ଗୋଟେ ଖୁସି ଆଉ ଏନ୍ଜୟ, ପୁରା ରେଡ଼ି, ସବୁ ରେଡ଼ି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ପାଖକୁ ଯାଇକି ମୁଁ ଦେଖେଇବି, ଚିନ୍ତା କରନ୍ତୁନି, ଖାଲି ଏଇଟା ଦେଖନ୍ତୁ ଗୋଟେ ବାସ୍। ହଁ ଦେ ଗୋଟେ ଫଟୋ ଉଠେଇ ଦିଅ ମୋର। ତ ମୋ ପଛଆଡ଼େ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ସେଠି ଲେଖା ହେଇଛି କୋଅର୍ଡ଼ିନେସନ୍ ସେଲ୍, ଆମ ଅସ୍ମିତା, ଆମ କ'ଣ ଗୋଟେ ଲେଖା ହେଇଥିଲା ଏମିତି। ତ ମୁଁ ତ ସେଇଟା କିଛି ବୁଝିପାରିଲିନି, ଆପଣମାନେ ଯଦି ମାନେ ଜାଣିପାରୁଥିବେ ତାହେଲେ କମେଣ୍ଟ ସେକ୍ସନରେ କହିଦେବେ। ବାକି ଦେଖିପାରୁଥିବେ ଲୋକ ପୁରା ଭିଡ଼, ଆଗରେ ପ୍ରୋଗ୍ରାମ୍ ଚାଲିଛି। ଏଇଠି ଯାଇକି ଟିକେ ପ୍ରୋଗ୍ରାମ୍ ଦେଖିଦେବା। ଆପଣମାନେ ଯଦି ଆସିପାରୁନାହାନ୍ତି, ଆପଣଙ୍କୁ ବି ମୁଁ ଦେଖେଇ ଦେଉଛି, ଚିନ୍ତା କରନ୍ତୁନି। ମୁଁ ଯାଇକି ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। ଟିକେ କ'ଣ ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ ସେଇଟା ବି ଟିକେ ମୁଁ ବି ଜାଣିବି ନା କ'ଣ ଆକ୍ଚୁଆଲି ହେଉଛି ଏଠି। ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ତ ସେଇଟା ଏତେ କିଛି ବୁଲି ନଥିଲି, ମୁଁ ଖାଲି ଜଷ୍ଟ ଆସିଥିଲି ପଳେଇଥିଲି। ତ ଏଇଟା ସେକେଣ୍ଡ ଟାଇମ୍ ମୋର। ଚାରିଆଡ଼େ ବୁଲିବି, କେଉଁଠି କେଉଁଠି ଲକ୍ଷ୍ମୀ ପୂଜା ହେଉଛି, କେଉଁଠି କେଉଁଠି ମେଳା ହେଉଛି, ସବୁ ଦେଖେଇବି ବୁଲିକି। ଆସିଛି ଯାଜପୁର ମାନେ ଢେଙ୍କାନାଳ ପୁରା ଛିନଛତର ବୁଝିପାରୁଥିବ। Let's go, programme ଦେଖିବା।